ବସ୍ତା ବ୍ଲକ୍ ପରିଦର୍ଶନ କଲେ ବିଧାୟିକା ସୁବାସିନୀ ଜେନା। ସାଧାରଣ ନିର୍ବାଚନରେ ବସ୍ତା ଆସନରୁ ବିଧାୟିକା ସୁବାସିନୀ ଜେନା ବିଜୁ ଜନତା ଦଳ ତରଫରୁ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ତେବେ ନିର୍ବାଚନରେ ବିଜୟୀ ହେବା ପରେ ପ୍ରଥମ ଥର ବସ୍ତା ବ୍ଲକ ଗସ୍ତରେ ଆସି ବିଡିଓଙ୍କ ସହ ସମସ୍ତ କର୍ମଚାରୀଙ୍କୁ ସାକ୍ଷାତ କରିଛନ୍ତି। ବିଡିଓ ମୋହିନୀ ନାୟକଙ୍କୁ ସାକ୍ଷାତ କରି ପ୍ରଥମେ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦେବା, ଜନସାଧାରଣଙ୍କ ସମସ୍ୟା ପ୍ରତି ଯତ୍ନବାନ ହେବା, ଦଳଗତ ନିର୍ବିଶେଷରେ ସମସ୍ତେ ମିଳିମିଶି କାମ କରିବା, ଅଞ୍ଚଳର ଉନ୍ନତି ପାଇଁ ସମସ୍ତେ ଏକ ଟିମ୍ ହୋଇ କରିବାକୁ ନିବେଦନ କରିଥିଲେ। ତା ସହିତ ସମସ୍ତ ବିଭାଗକୁ ନେଇ ଏକ ସମୀକ୍ଷା ବୈଠକ କରିବାର ପ୍ରତିଶ୍ରୁତି ଦେଇଛନ୍ତି ବିଧାୟିକା। ତେବେ ବିଧାୟିକାଙ୍କ ପ୍ରଥମ ଗସ୍ତକୁ ନେଇ ପଞ୍ଚାୟତ ସମିତି ପକ୍ଷରୁ ସମ୍ବର୍ଦ୍ଧନା ଦେବା ପରେ ହଠାତ୍ ଚଳଚଞ୍ଚଳ ହୋଇଉଠିଥିଲା ବ୍ଲକ ପ୍ରଶାସନ। ବିଧାୟକଙ୍କ ସହିତ ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ପୂର୍ବତନ ଚେୟାରମ୍ୟାନ୍ ଲକ୍ଷ୍ମୀଧର ଦାସ, ଚେୟାରମ୍ୟାନ୍ ଅଞ୍ଜଳି ଦାସ, ମହିଳା ସଭାନେତ୍ରୀ ଲିପିକା ରାଉଳ, ମହାଦେବ ଦାସ, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି, ଅଞ୍ଜନା ଦଣ୍ଡପାଟ, ତାଙ୍କ ସହ ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଦସ୍ୟ, ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଦେଖନ୍ତୁ, ଆଜି ମୁଁ ବ୍ଲକ ଆସିଥିଲି। ଆମ ବସ୍ତାର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ସମସ୍ତ କର୍ମକର୍ତ୍ତା ମଧ୍ୟ ମୋ ସହିତ ଆସିଥିଲେ। ଆମେ ବିଡ଼ିଓଙ୍କୁ ଭେଟିଲୁ, ତା ଛାଡ଼ିକି ଯେତିକି ବ୍ଲକର ପଦାଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଭେଟିଲୁ। ନିବେଦନ କଲି ଯେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଗୋଟେ ଟିମ୍ ହେଇକି କାମ କରିବୁ। ଆମର କେବଳ ଉଦ୍ଦେଶ୍ୟ ବସ୍ତାର ଲୋକମାନେ କିଭଳି ସମସ୍ତଙ୍କର ସ୍ୱାର୍ଥକୁ ଆମେ ନିଶ୍ଚିନ୍ତ ଭାବରେ ପ୍ରାଧାନ୍ୟ ଦେବୁ, ବସ୍ତାର କେମିତି ସର୍ବାଙ୍ଗୀନ ଉନ୍ନତି, ସମସ୍ତଙ୍କର ସେଇ ଗୋଟେ ସଂକଳ୍ପ ରହିବ ଯେ କେମିତି ଏଠିକାର ଅଞ୍ଚଳର ଉନ୍ନତି।
କାଟିବ କାଟିଦବ ମ୍ୟାଡ଼ାମ। ଆଉ ଗୋଟେ କଥା ରହିଲା।